ଘରୋଇ କୋଇଲା ବ୍ୟବହାର ପାଇଁ ବିସିସିଏଲ୍ର ଶିଳ୍ପ ସମ୍ମିଳନୀ। କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ୍ତ ସଂସ୍ଥା ଭାରତ କୋକିଂ କୋଲ୍ ଲିମିଟେଡ୍ ବିସିସିଏଲ୍ ପକ୍ଷରୁ ଭୁବନେଶ୍ୱରରେ କୋଇଲା ବ୍ୟବହାରକାରୀ ଶିଳ୍ପମାନଙ୍କ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଏଥିରେ ରାଜ୍ୟର ଇସ୍ପାତ, ସିମେଣ୍ଟ ଏବଂ ସ୍ପଞ୍ଜ ଆଇରନ୍ କ୍ଷେତ୍ର ତଥା ଭାରତର ବିଭିନ୍ନ କୋଣ ଅନୁକୋଣରୁ ପ୍ରମୁଖ ଶିଳ୍ପ ସଂସ୍ଥାମାନେ ଅଂଶଗ୍ରହଣ କରିଥିଲେ। ସମ୍ମିଳନୀରେ ଆଲୋଚନା ଏବଂ ବିଶ୍ଳେଷଣ ହୋଇଥିଲା। ଅଂଶଗ୍ରହଣକାରୀଙ୍କୁ ଘରୋଇ କୋଇଲା ବ୍ୟବହାରର ଭୂମିକା, ବିଶେଷ କରି ବିସିସିଏଲ୍ର ସ୍ୱଦେଶୀ କୋକିଂ କୋଇଲା ଉତ୍ପାଦ ଏବଂ ଭାରତର ଶିଳ୍ପ ବିକାଶ କ୍ଷେତ୍ରରେ ଏହାର ଭୂମିକାକୁ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ବିସିସିଏଲ୍ ସ୍ୱାଧୀନ ନିର୍ଦ୍ଦେଶକ ସତ୍ୟବ୍ରତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା।
କୋଇଲା ହିଁ ଗୋଟାଏ ଅର୍ଥନୀତିର ସମୃଦ୍ଧିର ପରିଚୟ ଦେଇଥାଏ। ଓଡ଼ିଶା ଗୋଟାଏ ଷ୍ଟିଲ୍ ହବ୍ ହେବା ପାଇଁ ଯାଉଛି ବିଶ୍ୱର। ଏଥିରେ ଶିଳ୍ପମାନଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି କୋଇଲା ଏବଂ ଆତ୍ମନିର୍ଭର ଭାରତରେ ଆମେ ଯେଉଁ ଆମଦାନୀ କରୁଛୁ କୋଇଲା, ସେ ଆମଦାନୀ କୋଇଲା ପରିବର୍ତ୍ତେ ଆମ ଦେଶରେ ଉତ୍ପାଦିତ କୋଇଲାକୁ କିଭଳି ଅଧିକରୁ ଅଧିକ ଶିଳ୍ପାନୁଷ୍ଠାନମାନେ ବ୍ୟବହାର କରିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି।